ଜୁହାର ସାଙ୍ଗମାନେ, ତ କେନ୍ତା ଅଛ? ଏତେ ଦିନ ହେଇଗଲାନ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ତ ମୁଇଁ ପଚରି ବି ନି ପାରୁଥିନି, ହେଥିଲାଗି ପଚରାଉଛେଁ ଆଜକା। ତ କେନ୍ତା କେନ୍ତା ଅଛ, କମେଣ୍ଟ କରିକିନା ବତେଇ ପକାବ। ଆମେ ଠିକ୍ ଠାକ୍ ହିଁ ଅଛୁଁ। ତ ଚାଲ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ବହୁତ ଦିନ ବାଦ, ନାଇଁ କେଁ? ତ ମୁଇଁ କାଣା କରୁଛେଁ, ମୁଇଁ ଆପଣମାନକେ ଦେଖଉଛେଁ କାଣା କରୁଛେଁ। ଟାଇମ୍ କିନି 10 କେତେ ନାଇଁ, ହଁ, 10 କେତେ ଗୋଟେ ଯାଇଥିଲା। ଛୁଆମାନକେ ସ୍କୁଲ ବଟାଲି। ଇଟା ଦେଖୁଛ କିନି, ବ୍ଲାଉଜ୍ ଗୋଟେ ଦରଖିଣିଆ ଡିଜାଇନ୍ କରିଛେଁ। ଇଟା ନାଇଁ ହେବାର୍ ତାଲି କମ୍ପ୍ଲିଟ୍। ଏବେ ଇଟାକେ କର୍ମି ରାନ୍ଧି ରାନ୍ଧି କରି। ପହେଲା ତ ମୁଇଁ ବ୍ରସ୍ ଟିକେ କର୍ମି, ଚା ଟିକେ ପିଇମି, ତାର୍ ପଛରେ କିନି ମୁଇଁ ଏଟାକେ କମ୍ପ୍ଲିଟ୍ କର୍ମି। ସିଲାଲା ବେଲେ ଟିକେ ମୋଟର୍ ଲାଗିଛେ ବେଲେ ସ୍ପିଡ଼୍ ବୋଲେ ଯାଏସି। ଆର୍ ସେଥିକିନି ଯେନ୍ ମାଡ଼ୁଥିଲି ସେତି ଧୀରେ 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 କର ବୋଲେ ହେଇଯାଏସି। ତ ଚଲବା, କିଛି ଖରାପ ବି ନାଇଁ ନା ବୋଲେ ତ ଭଲ୍ ଦିଶୁଛେ। ଆକ୍ଚୁଆଲି ନିକେ ମୋର୍ ଭିଡ଼ିଓ ନି ଦେବାର୍ କାରଣ ଇଟା ଏ ଯେ କିନି ମୁଇଁ ଇ କାମରେ ଲାଗିଛେଁ। କାଁ ହେସି କହ ତ, ମୁଇଁ ସବୁଦିନେ କିନି ସବୁଦିନେ ଗୁଟେ ଟାଇମ୍ରେ ସେ ଗୁଟେ ଏକା କାମ୍ କର୍ସି। ତାର୍ ମାନେ ଯେନ୍ ଟାଇମ୍ରେ ସେ କାମ୍ ହେସି। ଯେନ୍ତାକି ଦେଖ, ସକାଲୁ ଉଠ୍ଲା ପରେ ମୁଇଁ କିନି ଟିଫିନ୍ ପତ୍ର ବନାସି, ଛୁଆମାନକେ ସ୍କୁଲ୍ ବଟାସି। ସେମାନକେ ସ୍କୁଲ୍ ବଟାଲା ପରେ ନିକେ ମୁଇଁ ସିଲାସି। ତାର୍ ମାନେ ସବୁ ଡେଲି ଡେଲି ଦିନେ କିନି ସେ ଗୁଟେ ଏକା ରୁଟିନ୍, ଗୁଟେ ଟାଇମ୍ରେ ସେ ମୋର୍ ଗୁଟେ କବାର୍ ଏକା ହେବା, ଯେନ୍ ଟାଇମ୍ରେ ସେ କବାର୍ ହେବା। ତାର୍ ମାନେ ଜାଣିଥିବ, ବୁଝୁଥିବ ମୁଇଁ କାଁ ବୋଲଛେଁ ଯେ। ଆଉ ସେଥିର୍ଲାଗି ବୋଲିକିରି ନିକେ ମତେ ଭିଡ଼ିଓ ବନାବାର୍କେ ଇଚ୍ଛା ନାଇଁ ଲାଗେ। ସେମ୍ ସେମ୍ ଜିନିଷ୍କେ କାଣାକେ ଭିଡ଼ିଓ ବନାମି? କିଛି ଗୁଟେ ତ ନୂଆ କରେ ନାଇଁ, ନାଇଁ କେଁ? ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ନି ଦେବାର୍ କଧରି ଦଉଛେଁ, କେତେ ଦିନ ଘାଏ ଲେଖା ଦଉଛେଁ। ଆଉ ଇଟା ନିକେ ଏଇ ଯେନ୍ ଡିଜାଇନ୍ କରିଥିଲି ନିକେ, ସେଥି ନିକେ ଏଇଟା ମୋତି ଲଗାମି, ତ ସେଥିର୍ଲାଗି ବସିଛେଁ ଏଇଟା ନା ଟିପବାର୍ କାଜେ। ଇଟା କେତେବେଲେ ହେବା ଯେ କିଏ ଜାନେ। ଆଉ ହେନ୍ତା 11, 11:30 ବଜେ ବନ୍ଦ କର୍ମି, ଫିର୍ କିନି ମୋର୍ ରନ୍ଧାବଢ଼ା ଚାଲ୍ବା। ଆର୍ ମୁଇଁ କିନି ଟିକେ ଲେଟ୍ରେ ଗାଧଉଛେଁ, ଥଣ୍ଡା ଲାଗି ବୋଲେ ତ। ଆରୁ ସକାଲୁ ଗାଧଲେ ଟିକେ ମତେ ପ୍ରୋବ୍ଲେମ୍ ହେସି, ସେଥିର୍ଲାଗି ମୁଇଁ ନି ଗାଧବାର୍, ସତ୍ କଥା କହିଲେ ହେବା। ତ ସେଥିର୍ଲାଗି ଲେଟ୍ରେ ଗାଧସି। ତ ଏଇଟା ମୁଇଁ ଟିପ୍ସି, ଏଇଟାକେ ହେଲେ ଆପଣମାନେ କେତେ ଦେଖୁଥିବ। ଚାଲ ଟିପି ସାରିଲେ ଦେଖଉଛେଁ। ଇଟା ତ ମୁଇଁ ଟିପି ଟୁପା ଦେଇଛେଁ ଦେଖ, ଆର୍ ଟିପଲା ପରେ ଆର୍ ଟିକେ ସୁନ୍ଦର ଦିଶୁଛେ। ଆର୍ ବ୍ଲୁ କଲର୍ର ବ୍ଲାଉଜ୍ କିନି ବହୁତ ସୁନ୍ଦର ଦିଶସି। କାହାର କେନ୍ କଲର୍ ଫେଭରେଟ୍ କହେବ ତ। ମତେ କିନି ମୋର୍ ବ୍ଲୁ କଲର୍ ଏଖା ପସନ୍ଦ, ତାର୍ ମାନେ ଫେଭରେଟ୍ ଇ କଲର୍ଟା। ତ ଇଟା ହାତ୍ କିନି ପୁରା ସିମ୍ପଲ୍ ଲେଖା ଅଛି। ସବୁକେ ସିଲେଇଛେଁ ନ ମୁଇଁ ଏନ୍ତା, ତାର୍ ମାନେ ଲଗେଇ ଦେଇଛେଁ ଅସ୍ତ୍ର ଆରୁ ଏନ୍ତା ବ୍ଲାଉଜ୍ କିନିଆ ଆଟାଚ୍ କରିଦେଇଛେଁ ନ, ଯେନ୍ଟା କି ମତେ ଇଛେନ୍ ସିଲାବାର୍ ଲାଗି ବେଲ୍ ନାଇଁ ଲାଗି, ଛନେ ଲାଗ୍ସି ନ। ଯେ ବି ସିଲଉଛନ୍ ନି ଆମେ କହିଦଉଛେଁ, ଅସ୍ତର ଆରୁ ଆମର୍ ମେନ୍ କପଡ଼ା କିନି ପହେଲା ସବୁକେ ସିଲେଇ ପକାବ, ସବୁ ଯେତେ ଅଛି। ତାର୍ ପରେ ନିକେ ଯୁଡ଼େଇ ଯୁଡ଼େଇ କରି ସିଲେଇ ପକାବ, ବେଲ୍ ନାଇଁ ଲାଗେ। ଆରୁ ମତେ ଜଣେ କହୁଥିଲେ କି ବ୍ଲାଉଜ୍ର ଲଙ୍ଗ୍ ଭିଡ଼ିଓ ଦେବ ଦିଦି ୟୁଟ୍ୟୁବ୍ରେ ବୋଲୁଥିଲେ। ତ ହଉଛେ କେଁ କହ, ମୁଇଁ କେନ୍ତା ଆଡ଼ଜଷ୍ଟ କରିଛେଁ ଜାନିଛ? ମୋର୍ ଷ୍ଟାଣ୍ଡ ଭାଙ୍ଗି ଯାଇଛେ ବେଲେ କିନି ସେ ଛୋଟ୍ ଜେବ୍ରା ଟ୍ରାଇପଡ଼୍ ଅଛେ କିନି, ସେଥି ନିକେ ମୁଇଁ ରଖିକରି ମୋର୍ ଆଗାଡ଼େ ଖଟ୍ ଅଛେ, ଖଟ୍ର ଉପରେ ସେଟାକେ ରଖିଛେଁ। ଆର୍ ଏଇଟା ନିକେ ସମ୍ବଲପୁରୀ କପଡ଼ା ଗୁଟେ ଦେଖ କେତେ ସୁନ୍ଦର ଦିଶୁଛେ ନା? ସେଟା ବି ମତେ ସିଲାବାର୍ ଅଛି, ତାହେଲେ ନାଇଁ ସିଲାବାର୍, ସିଲାମି। ବହୁତଟେ କପଡ଼ା ମାନେ ରହିଯାଇଛେ। ମୋର୍ ମେସିନ୍ ନସି ଯାଇଥିଲା କିନି ବେଲେ ମୁଇଁ ଭାବୁଥିଲି ନି ଚଲେନ ବୋଲିକିନା। ତ ସାଜି ଆନି ଦେଇଛନ୍ ବେଲକେ ସେ ଚଲୁଛେ, କେତେ ଦୂର୍ ଯାଉଛି ଯେ ଯାଉଥାଉ ନା କେଁ। ତ ମୁଇଁ ଏଇଟା ଇଛେନ୍ ନିକେ ସିଲାମି। ଆରୁ କାହା କାହାକେ ସିଲେଇ କରବାର୍ ଲାଗି ପସନ୍ଦ ଲାଗ୍ସି କହେବ ତ। ମୁଇଁ ଡେଲି ଦିନ କିନି ଏନ୍ତା ସିଲାବାର୍ କବାର୍ କରୁଥିସି ନ, ତ ସେଥିର୍ଲାଗି କିନି ମତେ ଭିଡ଼ିଓ ବନାବାର୍କେ ଭଲ୍ ନାଇଁ ଲାଗେ। କାଣାକେ ଦେଖାମି ଗା ଭଲିଆ ଲାଗ୍ସି, ତାର୍ ମାନେ ଆପଣମାନେ ବୋର୍ ହେଇଯିବେ ଏନ୍ତା ଲାଗ୍ସି ବୋଲ ତ, ହେନ୍ତା ନି ସେ କେଁ? ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ନାଇଁ ବନାବାର୍। ମତେ ଲାଗୁଥିଲା କିଏ ଫୋନ୍ କରୁଛେ କେଁ ବୋଲି, ସେଥିର୍ଲାଗି ମୋବାଇଲ୍କେ ମୁଇଁ ଠକଉଥିଲି ଏଇଟା। ଆର୍ ଘରେ କିଏ ନାଇଁ ଥାଇ, ତ ମୁଇଁ ଏକ୍ଲା ଥିଲି। ତ ମୁଇଁ ଆଗଟା ଯେନ୍ତା ସେ ମୋବାଇଲ୍କେ ଲଗେଇଛେଁ ନିକେଁ, ଛନେ ଛନେ ଭିଡ଼ିଓ ବନଉଥିଲି ଆର୍ କିନି ସେଟାକେ କାଟି ଦେଇକରି କିନି ସେଥି ମୁଇଁ କିନି ଏନ୍ତା କାହାଣୀ ମାନେ ଲଗେଇ ଲଗେଇକିନି ମଜା ସିଲେଇ ପକଉଥିଲି ମତେ ଦେଖି ଦେଖିକିନା। କିଏ ନି ଥିଲେ ଖୁବ୍ ବିତବିତା ଲାଗ୍ସି କିନି, ସେଥିର୍ଲାଗି କହ ତ। ଆରୁ ଚାଲ ଫିର୍ ମୁଇଁ ଏଟାକେ ସିଲେଇ ପକାସି, କେତେ ହେଲେ ଦେଖୁଥିବ ନି, ବିତବିତା ଲାଗ୍ସି। ଇଟା ମୁଇଁ ସବୁ ସିଲେଇ ଦେଲିନ ଦେଖ, ଖାଲି ହାତ ଲଗାବାର ବାକି ଅଛି। ହାତ ଲଗେଇକରି ଟାଇଟ୍ କଲେ ହେଇଯିବା। ଗଲା ଗୁଲି ମୁଇଁ ପାଇପିନ୍ ସବୁ ମାରି ଦେଇଛେଁ। ଆର୍ ଆଜକା ଘରେ କିହେ ନାଇଁ ନା ବୋଲ ତ, ଆମର୍ କୁଟୁର ତାର୍ ଏକ୍ଜାମ୍ ଅଛି ଯେନ୍ ଆଦର୍ଶରଟା, ସେ କିନି ଆମର୍ ଘରକେ ଯାଇଛେ, ସଇତଲା ପଡ଼ିଛେ କିନି ସେଥିର୍ଲାଗି। ତ ଘରେ କିହେ ନାଇଁ ନା, ମୁଇଁ ଏକ୍ଲା ଅଛେଁ। ଆର୍ ମୋର୍ ହଜବେଣ୍ଡ ଅଛନ୍ ଯେ କିନି ସେମାନେ ଭୋଜି କରି ଯାଇଛନ୍। ତ ମତେ ରାନ୍ଧିକରି ଖାଏବାର୍ ଲାଗି ବି କଦରିଆ ଲାଗୁଛେ। ଇଟାକେ ଏତ୍କି କଲା ପରେ ମୁଇଁ ଯାଇଥିଲି ଗାଧି। ଗାଧି ସାରିଲା ପରେ ନିକେ ମୁଇଁ ଏଛେନ୍ ଧରିକରି ବାହାରୁଛେଁ ପିଆଜ, ତାର୍ ମାନେ ଉଇଲ୍ ଶାଗ୍ ଆର୍ ପାଉଡ଼ର୍ ଆରୁ ଫେୟାର୍ ଲଭଲି ଫେର୍ ରଖିଛେଁ, ଜାନିଛ ତ, ମାଖ୍ମି। ଏବେ ଜଷ୍ଟ ଗାଧି ସାରୁଛେଁ। ଟାଇମ୍ ନିକେ 1 ବାଜବାର୍କେ ଆର୍ 15 ମିନିଟ୍ କି କେଁ ଯେ ଥିଲା। ଆରୁ ବହୁତ ସାରା ବର୍ତନ ଥିଲା, ତାର୍ ପରେ କପଡ଼ା ଲତା ଥିଲା, ସଫା କନି। ଏନ୍ତା କରି କରି ନିକେ ଏତେ ବେଲ୍ ହେଇଯାଇଛେ। ତ ନିକେ ମୁଇଁ ନିକେ ଖରାରେ କି ଘଣ୍ଟାକେ ଟିକେ ବାହାରଲି, ଇଠାନେ ମାଖ୍ମି, ବହୁତ ଇଠାନେ ବଢ଼ିଆ ଖରା ପାଏସି। ଆରୁ ସେଥିର୍ଲାଗି ଭଟାକେ ଯାଏସିଁ ଟିକେ ଖରା ତାପି ତାପିନ ମାଖି ପକାମି, ତାର୍ ପରେ ନିକେ ଶାଗ୍ ଅଛେ କାଟି କୁଟା କରି ରାନ୍ଧମି, ଏନ୍ତା ଭାବିକିନା ନିକେ ଏଇଟା ମୁଇଁ ବାହାରିଛେଁ ଭଟାକେ। ନାଇଁ, ଆକ୍ଚୁଆଲି ନିକେ ମୁଇଁ ନାଇଁ ରାନ୍ଧନ ବୋଲୁଥିନି, କଧରା ଲାଗ୍ଲା, ଏନ୍ତା ପାତଲଘଣ୍ଟା ଘୁଟି କରିକିନା ଖାଇଦେମି ବୋଇନି। ଫେର୍ କିନି ଭାବଲି ଚାଲ ଶାଗ୍ ତ ଅଛେ, ଶାଗ୍‌କେ ମୁଇଁ ରାନ୍ଧି ପକାସି ବୋଇଲି। କେରେ ବାଗିର୍ କିନି ସେଟାକେ ବାହାର କରିଛେଁ, ଏଛେନ୍ କାଟ୍ମି ଆର୍ ରାନ୍ଧମି। ଘରେ କିଏ ନି ଥିଲେ ଖୁବ୍ କଧରା ଲାଗ୍ସି ନା ରାନ୍ଧିକରି ଖାଇବାର୍ ଲାଗି। କାହା କାହା କେନ୍ତା ଲାଗ୍ସି କହେବ ତ? ମୁଇଁ ତ ନି ପଚକର୍ ଖାଏତି, ଉଣ୍ଡୁଥି ଦିନ ଲେଖେ ଲାଗ୍ସି। ଥଣ୍ଡା କିନି ବହୁତ୍ ଟେ ଲାଗୁଛେ। ମୁଇଁ ତ ଘରକେ ଆସ୍ଲା ପରେ ନିକେ ହିଟର୍ ଲଗାନି, ଆଜକା ବହୁତ୍ ଟେ ଲାଗ୍ଲା ଲେଖେ ଲାଗ୍ଲା ମତେ। ସକାଲୁ ହେନ୍ତା ଥଣ୍ଡା ଥଣ୍ଡା ଶୀତ୍ ଶୀତ୍ ଲାଗୁଛେ। ତ ଏଠାନେ ନିକା ସେ ଉଇଲ୍ ଶାଗ୍‌କେ କାଟିଥିଲି ଧୁଇ ଧୁଆ କରି, ଏଛେନ୍ ନିକା ମୁଇଁ ଏଟାକେ ଟିକେ ସିଝେଇ ଦେମି ଆର୍ କପଡ଼ା ଲତା ସିଆଡ଼େ ରଖିଛେଁ ତ ନେଇ ଯାଇକିନା ନିକେ ସେଟାକେ ଶୁଖେଇ ପକାମି। କେନ୍ତା ଜାଗା ଜାଗା ଦେଖୁଛ କିନି ମୁଇଁ ମୋବାଇଲ୍‌କେ ରଖୁଛେଁ। ଆର୍ ହିଆଡ଼େ ଏରୋପ୍ଲେନ୍ ଯାଇଥିଲା କେଁ ହେଲେ ସେଥିର୍ଲାଗି ହେନ୍ତା ଦିଶୁଛେ ବୋଲୁଥିଲି ଇଟା। ଆର୍ ନିକେ ଧୁକା ବି ଯେନ୍ ପ୍ରକାରେ କରୁଛେ ଯେ ନାଇଁ କହନ, ତାର୍ ମୁନୁଷ୍‌କେ ଉଡ଼େଇ ନେବା ହେନ୍ତା ଧୁକୁଥିଲା। ସାର୍ଟ ମାନକେ ଦେଖୁଛ କିନି ମୁଇଁ ଯେନ୍ତା ଶୁଖଉଥାଏ ହେନ୍ତା ଉଡ଼ଉଥାଏ। ତ ସେଠାନେ କିନି ଦୁଇଟା ସେ ଇଟା ଅଛି, ଗୋଟେ ତାର୍‌ରଟା ଅଛି ଆର୍ ଗୋଟେ ରସିରଟା ଅଛି। ତ କିନି ମୁଇଁ ସେଥିକିନି ଏନ୍ତା କ୍ରିସ୍ କ୍ରସ୍ କ୍ରିସ୍ କ୍ରସ୍ ଭଲିଆ ସେ କପଡ଼ା ଲତାକେ ଶୁଖଉଥିଲି, କାଏଁଯେ କି ଇଆଡ଼ରଟା ଶୁଖାଲେ ଇଥି ଚେପେ ହେବା ଆର୍ ଇଆଡ଼ୁ ଶୁଖାଲେ ଇଥି ଚେପେ ହେବା, ନାଇଁ ନି ଉଡ଼ା ହେନ। ତ ସେନ୍ତା ସିଷ୍ଟମ୍ କରିଛେଁ ମୁଇଁ ଇଟା ଆର୍ ଶୁଖଉଥିଲି। ନାହେଲେ କିନି ଇ ସ୍କୁଲ୍ ଡ୍ରେସ୍ ମାନେ ଟିକେ ପତଲାଟା କିନି ଉଡ଼େଇ ନେସି ଆର୍ କେନ୍ କେନ୍ ଆଡ଼େ ଫିକିଦେବା ଯେ ବି ନୁରଲେ ବି ନି ପନ। ମୁଇଁ ସିଆଡ଼େ ଶାଗ୍‌କେ ବସେଇଛେଁ, ସେଟାକେ ଖଟିମି ବୋଲ ତ। ମୋର୍ ଆସୁନ୍ ଆସୁନ୍ କିନି ମୋର୍ ଶାଗ୍ ବି ସିଝି ଯାଇଥିଲାନ, ଆର୍ ସେଥିକିନି ମୁଇଁ ବରି ଚାରିଟା ଲଗାମି, ଏକ୍ଲା ଜଣେ ଲାଗି କିନି ସେଥିର୍ଲାଗି ଚାରିଟା ବରି ଲଗାମି ଆର୍ ସେଟାକେ ରାନ୍ଧମି। ଆରୁ କିନି ବରି ଲଗେଇକିନା ରାନ୍ଧଲେ ବଢ଼ିଆ ଲାଗ୍ସି ନା, ଶାଗ୍ ମାନକେ ତାର୍ ମାନେ ବରି ଲଗାଲେ ବଢ଼ିଆ ଲାଗ୍ସି ମତେ। ମୁଇଁ ତ ସବୁଥି ବରି ଲଗେଇଦେସି ଜାନିଛ ତ। ତ ଏଠାନେ ପହେଲା ମୁଇଁ ସୁର୍ଷୋ ଦେଲି, ତାର୍ ପରେ ଲେସୁନ୍, ତାର୍ ପରେ ମିର୍ଚା, ତାର୍ ପରେ ନିକେ ସେଥି ବରିକେ ଲଗେଇକିନା ଭାଜି ଦେସନ୍ ଆର୍ ତାର୍ ପରେ ଲଗେଇ ଦେସନ୍। ଆର୍ କିଏ କେନ୍ତା କେନ୍ତା କରି ରାନ୍ଧସ କହେବ ତ, ମୁଇଁ ଏନ୍ତା ଏକା ରାନ୍ଧସି। ଆରୁ ବରିକେ ବିଦ୍ରେଇ ଦେଲେ ବି କିନି ଭଲ୍ ହେସି, ତାର୍ ମାନେ ଏନ୍ତା ଚୁରକୁଟ୍ କରିଦେଲେ ବି ଭଲ୍ ଲାଗ୍ସି। ବାକି କିନି ମୁଇଁ ଏକ୍ଲା ଖାଏମି ବେଲେ ଏନ୍ତା ଥୋ ଗୁଲା ଗୁଲା କହିଲି। ଆର୍ ସେଟା ସେ ରଙ୍ଗ ଏକା ଥିଲା। ଆରୁ ପୁଡ଼ି ପୁଡ଼ି ଯାଉଥାଏ ମୋର୍ କଢ଼େଇ, ଦେଖୁଛ ନି କେନ୍ତା କରିଛେଁ ଯେ ମାଜି ନି ପାରବାର୍ ବାକି। ଭଲ୍ସେ ବସି ନି ପାରବାର୍ ତ କିନି ମୁଇଁ ସେ କଢ଼େଇକେ ଧରିକିନା ଭଲ୍କିନା ରେତି ନି ପାରବାର୍ ଯେ କିନି ତରା ତରା କଲା କଲା ହେଇଗଲାନ। ନାଇଁ ହେଲେ କିନି କେତେ ଦିନ ହେଲେ ରେତି ଦଉଥିଲେ ପଲେଇ ଯାଉଥିଲା। ହେନ୍ତା ନି ସେ ସଫା ନାଇଁ କରୁଁ ବୋଲ ତ ବନେଇକିନା ଟିକେ ରେତବାର୍ ପଡ଼୍ସି କିନି, ତ ତେନେ ଯାଇକିରି ସଫା ହେସି। ତ ମୁଇଁ ବସି ନାଇଁ ପାରବାର୍, ରେତ୍ମି କାଣା କି, ସେଥିର୍ଲାଗି ଏନ୍ତା ଅବସ୍ଥା ହେଇଛେ। ଆରୁ ତ ନି କହେବ ପୁହୁରିଟା ବୋଲି ବୋଲ ତ। ଚାଲ ଫିର୍ ରଖ୍ମି ନ, ମୁଇଁ ଯିମି ଖାଇ। ଆର୍ ଖାଇଲାଟା ହେଲେ କେତେ ଦେଖାସି ନା କେଁ। ଆରୁ କେନ୍ତା ଲାଗଲା ଆଜିର୍ ଭିଡ଼ିଓ କମେଣ୍ଟ କରିକିନା କହେବ।
ଟିକେ ଅଛେ ବୋଲ ତ, ଆରୁ ପଖାଲ ବନେଇଛେଁ, ଖାଏମି। ବାକି ଇଛେନ୍ ନି ଖାଏଁ, ଟିକେ ଯାଏସି ମୁଣ୍ଡିମି ତାଲି। ମତେ ଠିଆ ହେଇ ହେଇକିନି ତାର୍ ମାନେ ମୋର୍ ଗୋଡ଼ ମାନେ ହେଟା ଲାଗ୍ସି। ତ ଯାଏସି, ଏଟା ଏଥି ଥୋ ନା, ଏନ୍ତା ଗରମ ଥିବା ନାଇଁ। ଆର୍ ଟାଇମ୍ କେତେ ହେଲାନ ଜାନିଛ? 1:05 କି କେତେ ଗୁଟେ ହେଇଛେ। ମୁଇଁ 15 ମିନିଟ୍ ଭିତରେ ସବୁ କରି ପକେଇଛେଁ, 15-20 ମିନିଟ୍ ଭିତରେ। Bye bye.